ଓହ୍ଲାଇଲେ। ବର୍ତ୍ତମାନ ତାଙ୍କ କାରକେଡ ଏଠାରୁ ବାହାରିବ ଏବଂ ପ୍ରଥମେ ବିରଜା ମନ୍ଦିରରେ ପହଞ୍ଚିବ। ବିରଜା ମନ୍ଦିରରେ ପହଞ୍ଚିବା ପରେ ନାଭିଗୟାରେ ସେ ତାଙ୍କ ପିତୃପୁରୁଷଙ୍କୁ ପିଣ୍ଡଦାନ କରିବେ। ତାପରେ ବିଶେଷ ପୂଜା ଅର୍ଚ୍ଚନା ମଧ୍ୟ ରହିଛି। ମା ବିରଜାଙ୍କ ଅଧିଷ୍ଠାତ୍ରୀ ଦେବୀ ରହିଛନ୍ତି, ତାଙ୍କ ପାଖରେ ବିଶେଷ ପୂଜା ଅର୍ଚ୍ଚନା ରହିଛି ଏବଂ ପୂଜା ଅର୍ଚ୍ଚନା ସରିବା ପରେ ସେ ବାଲେଶ୍ୱର ଅଭିମୁଖେ ମଧ୍ୟ ବାହାରିବେ। ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଥିବେ। ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଉଛି। ଜିଲ୍ଲାର ସମସ୍ତ ବିଧାୟକ, ଜିଲ୍ଲାପାଳ ଏବଂ ସାଂସଦ ମଧ୍ୟ ରହିଛନ୍ତି। ବର୍ତ୍ତମାନ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି, କୌଣସି ରାଷ୍ଟ୍ରପତି ଯାଜପୁରକୁ ଏହା ପ୍ରଥମ ଭିଜିଟ୍ ରହିଛି। ଆ ପୂର୍ବରୁ କୌଣସି ବର୍ତ୍ତମାନ ମହାମହିମଙ୍କର ଏ କାର୍ ବର୍ତ୍ତମାନ ବାହାରିଛି, ମନ୍ଦିର ଅଭିମୁଖେ ବାହାରିଛି। ବର୍ତ୍ତମାନ ସିଧା ଚିତ୍ର ଆପଣ ଦେଖିପାରୁଥିବେ, ମହାମହିମଙ୍କର ବର୍ତ୍ତମାନ ଯେଉଁ କାର୍ ରହିଛି ତା ବର୍ତ୍ତମାନ ମନ୍ଦିର ଅଭିମୁଖେ ବାହାରିଛି ଏବଂ କାରକେଡ ମଧ୍ୟ ବର୍ତ୍ତମାନ ମନ୍ଦିର ଅଭିମୁଖେ ବାହାରିଛି। ଏବଂ ସିଧା ଚିତ୍ର ମୁଁ ଦେଖିବାକୁ ଚାହୁଁଛି। ସିଧା ଚିତ୍ର ବର୍ତ୍ତମାନ ଦେଖିପାରୁଥିବେ। ସିଧା ଚିତ୍ର, ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ବର୍ତ୍ତମାନ ବାହାରୁଛନ୍ତି ବିରଜା ମନ୍ଦିର ଅଭିମୁଖେ ବର୍ତ୍ତମାନ ବାହାରୁଛନ୍ତି।
ଆମ ପଛପଟେ ଅଛି।
ଏଇ ଗାଡ଼ି, ଏଇ ଗାଡ଼ି, ଏଇ ଗାଡ଼ି।
ଚିତ୍ର ବର୍ତ୍ତମାନ
ବାହାରିଲେ ଦେଖନ୍ତୁ।
ବର୍ତ୍ତମାନ ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବାହାରକୁ ଆସୁଛନ୍ତି। ଆପଣ ଦେଖୁଥିବେ, ସେ ଚାଲି ଚାଲି ମନ୍ଦିର ଭିତରକୁ ଯାଉଛନ୍ତି। ଯେଉଁ ଚିତ୍ର ଆପଣ ଦେଖିପାରୁଛନ୍ତି, ଏ ହେଉଛି ଚିତ୍ର। ଆପଣ ଦେଖିପାରୁଥିବେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଚାଲି ଚାଲି ବର୍ତ୍ତମାନ ସମୟରେ ଭିତରକୁ ଯାଉଛନ୍ତି, ବିରଜା ମନ୍ଦିର ଭିତରକୁ ଯାଉଛନ୍ତି ଏବଂ ଯିଏ ସେବାୟତ ରହିଛନ୍ତି, ଯେ ତାଙ୍କ ପୂଜା ଅର୍ଚ୍ଚନା କରିବେ, ସେ ମଧ୍ୟ ତାଙ୍କୁ ପାଛୋଟି ନେଉଛନ୍ତି ଏବଂ ତାଙ୍କ ପଛରେ ଆପଣ ଦେଖିପାରୁଥିବେ, ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ରହିଛନ୍ତି, ସେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି ଏବଂ
ମହାମହିମ ରାଷ୍ଟ୍ରପତି ବାହାରି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ମହାମହିମ ରାଷ୍ଟ୍ରପତି।
ଇଏ ବର୍ତ୍ତମାନ ସିଧାସଳଖ ମା ବିରଜାଙ୍କ ମନ୍ଦିର ଭିତରକୁ ମହାମହିମ ରାଷ୍ଟ୍ରପତି ପ୍ରବେଶ କରୁଛନ୍ତି। କାରଣ ଯେଉଁ କଥା କୁହାଯାଉଥିଲା, ମହାମହିମ ରାଷ୍ଟ୍ରପତି ସିଂହଦ୍ୱାର ବା ପୂର୍ବ ଦ୍ୱାର ଦେଇକି, ଇଏ ଦେଖୁଛନ୍ତି, ହାତ ହଲେଇ ସମସ୍ତଙ୍କୁ ସମ୍ବୋଧନ କରୁଛନ୍ତି ମହାମହିମ ରାଷ୍ଟ୍ରପତି। ବିରଜା ମନ୍ଦିର।